ବୈଜ୍ଞାନିକ ପଦ୍ଧତିରେ ତଦନ୍ତ ଦ୍ୱାରା କମିଶନରେଟ ପୋଲିସକୁ ସଫଳତା। ବିନା ପ୍ରତ୍ୟକ୍ଷଦର୍ଶୀରେ ଦୁଇଟି ମର୍ଡର କେସ୍ରେ ଦଣ୍ଡବିଧାନ। ଫିଙ୍ଗରପ୍ରିଣ୍ଟ, ଡିଏନଏ, ଡାଏଟମ ଓ ହ୍ୟାଣ୍ଡରାଇଟିଂ ସାମ୍ପୁଲ ଜରିଆରେ ଧରାହେଉଛନ୍ତି ଅଭିଯୁକ୍ତ। ଫରେନ୍ସିକ୍ ସାଇନ୍ସ ଅର୍ଗାନାଇଜେସନ ଆଧୁନିକରଣକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। 2022 ମସିହାରେ ଜଟଣୀ ଥାନା ଓ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଦୁଇଟି ଯାକ କେସ୍ରେ ସ୍ତ୍ରୀଙ୍କୁ ହତ୍ୟା କରିଥିଲେ ସ୍ୱାମୀ। କିନ୍ତୁ ତଦନ୍ତରେ ବାଧକ ସାଜିଥିଲେ ପ୍ରତ୍ୟକ୍ଷଦର୍ଶୀ। ଘଟଣା ବେଳେ କେହି ଉପସ୍ଥିତ ନଥିବାରୁ ଫରେନ୍ସିକ୍ ଇନଭେଷ୍ଟିଗେସନର ସହାୟତା ନେଇଥିଲା ପୋଲିସ। ଜଟଣୀ କେସ୍ରେ ଅଭିଯୁକ୍ତଙ୍କ ଡିଏନଏ ସହ ମୃତକଙ୍କ ଡିଏନଏ ମ୍ୟାଚ୍ କରିଥିଲା। ଚନ୍ଦ୍ରଶେଖରପୁର ଘଟଣାରେ ଫିଙ୍ଗରପ୍ରିଣ୍ଟ ଆଧାରରେ ଅଭିଯୁକ୍ତକୁ ଧରିଥିଲା ପୋଲିସ। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ଦ୍ୱାରା କମିଶନରେଟ ପୋଲିସ ସୁଫଳ ପାଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛି କୋର୍ଟ।
ଆମର ଯେଉଁ ପୋଲିସ ତଦନ୍ତରେ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଯେଉଁ ତଦନ୍ତ, ତା'ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମର ଦୁଇଟି ମର୍ଡର କେସ୍, ଯେଉଁଟା 2022ରେ ଗୋଟେ କେସ୍ ହେଉଛି ଜଟଣୀରେ ଏବଂ ଗୋଟେ ହେଇଥିଲା ଚନ୍ଦ୍ରଶେଖରପୁରରେ। ଉଭୟ କେସ୍ରେ ଯେଉଁ ଡିଏନଏ ମ୍ୟାଚ୍ ହେଇଥିଲା ଏବଂ ଗୋଟେ କେସ୍ରେ ଫିଙ୍ଗରପ୍ରିଣ୍ଟ ମଧ୍ୟ ମ୍ୟାଚ୍ ହେଇଥିଲା। ତେଣୁ ସାଇଣ୍ଟିଫିକ୍ ଏଭିଡେନ୍ସ ବଳରେ ହିଁ ଏଇ ଉଭୟ କେସ୍ ଆମର ମୋଟାମୋଟି ଭାବରେ କନଭିକ୍ସନ୍ ହେଇଛି।
ହତ୍ୟା, ଆତ୍ମହତ୍ୟା, ଡକାୟତି, ରେପ୍, ନିଶା କାରବାର କ୍ଷେତ୍ରରେ ବେଶ୍ ସହାୟକ ହୋଇଥାଏ ଫରେନ୍ସିକ୍ ରିପୋର୍ଟ। ଅପରାଧୀଙ୍କ mobile, computer, pen drive, CCTV footage, laptop, smart watch ଯାଞ୍ଚ କ୍ଷେତ୍ରରେ ମଧ୍ୟ ମିଳିଛି ସଫଳତା। କିଛିଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଫରେନ୍ସିକ୍ ଅର୍ଗାନାଇଜେସନର ଉନ୍ନତି ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଥିଲେ। ତ୍ୱରିତ ତଦନ୍ତ ପାଇଁ 3 କୋଟି 50 ଲକ୍ଷ ବ୍ୟୟରେ ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ପାଇଁ ଅନୁଦାନ ଦେଇଥିଲେ ସରକାର। ଆଗକୁ ଫରେନ୍ସିକ୍ ଇନଭେଷ୍ଟିଗେସନ ଦ୍ୱାରା କ୍ରାଇମ୍ ଡିଟେକ୍ସନ ସହଜ ହେବ ବୋଲି କହିଛନ୍ତି କମିଶନର।
ଡିଏନ୍ଏଟା ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ରହୁଛି, କାରଣ ଏଇ ଟାଇପ୍ର କେସ୍ରେ I witness ମିଳିବା ବହୁତ ଡିଫିକଲ୍ଟ। ତେଣୁ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ, ଯେଉଁଟା ଡିଏନ୍ଏ ହେଉଛି ଗୋଟେ ବହୁତ ଷ୍ଟ୍ରଙ୍ଗ, ଇଭିନ୍ ଫିଙ୍ଗରପ୍ରିଣ୍ଟ ମଧ୍ୟ ଗୋଟେ ବହୁତ strong piece of evidence scientifically। ତେଣୁ ଏଇଟା ଯଦି ମିଳୁଛି, ସେଥିରେ କୋର୍ଟ ମୋଷ୍ଟଲି ସାଇଣ୍ଟିଫିକ୍ ଏଭିଡେନ୍ସରେ ବେଶୀ ରିଲାଏ କରୁଛନ୍ତି। ଡାଇରେକ୍ଟଲି I witness ନଥିଲେ ବି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ତା ସହିତ ସାଇଣ୍ଟିଫିକ୍ ଏଭିଡେନ୍ସ ମ୍ୟାଚ୍ ହେଲେ ସେଇଟା ଦୋଷୀଙ୍କୁ ପ୍ରମାଣ, ଯେଉଁ ଦୋଷ ପ୍ରମାଣ କରିବାରେ ସହାୟକ ହେଇଥାଏ।
ପୂର୍ବରୁ ବିଭିନ୍ନ ବୈଜ୍ଞାନିକ ପରୀକ୍ଷଣ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବା ବେଳେ ଆଗକୁ brain mapping, ballistic, biology, serology test ଏହିଠାରେ ହେବା ସହ ତଦନ୍ତରେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।